ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, ଜିଲ୍ଲା ପରିଷଦ, ଜିଲ୍ଲାପାଳ, ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଏଇଠି ଶଙ୍ଖଟି ତିଆରି କରିପାରିନାହାନ୍ତି। କହୁଛନ୍ତି ସେମାନେ ଶଙ୍ଖ ହେଇଛି ବୋଲି କହୁଛନ୍ତି, ନଦୀର ଶଙ୍ଖ ହେଇଛି ନା ଆଉ ନବୀନ ଶଙ୍ଖ ହେଇଛି ସେଟା ଆମେ ବୁଝିପାରୁନାହୁଁ।
ସାତଖଣ୍ଡ ଗ୍ରାମକୁ ଯୋଗାଯୋଗ କରୁଛି ନଦୀ ଉପରେ କାଠ ପୋଲ। କାଠ ପୋଲ ହିଁ ସାହାରା ପାଲଟିଛି ସାତଖଣ୍ଡ ଗ୍ରାମକୁ ଯୋଗାଯୋଗର ମାଧ୍ୟମ। ଏ ହେଉଛି ଗଜପତି ଜିଲ୍ଲା ରାମଗିରି ନିକଟସ୍ଥ ପରିସଲ ଗ୍ରାମ ପଞ୍ଚାୟତର ଝାଲରସିଂ ଗ୍ରାମ ସମେତ ସାତଖଣ୍ଡ ଗ୍ରାମକୁ ଯୋଗାଯୋଗ କରୁଥିବା କାଠ ପୋଲ। କାଠ ପୋଲ ପ୍ରତିବର୍ଷ ଏମାନେ ତିଆରି କରୁଛନ୍ତି। ତେବେ କିଭଳି ଭାବେ ତିଆରି କରୁଛନ୍ତି ଆସନ୍ତୁ ଦେଖିବା ଏବଂ କେମିତି ଯାତାୟାତ କରୁଛନ୍ତି ସେ ଆଲୋଚନା କରିବା। ତେବେ ଏ ହେଉଛି ଅତି ବିପଦପୂର୍ଣ୍ଣ ଭାବେ ରହିଛି ପୋଲ, ଯାହାକି ସମ୍ପୂର୍ଣ୍ଣ ଭାବେ ଚାକୁଣ୍ଡା ଗଛର କାଠ ବ୍ୟବହାର କରାଯାଇଛି। ଅତି ବିପଜ୍ଜନକ ପରିସ୍ଥିତିରେ ଅଛି, ଆମକୁ ମଧ୍ୟ ଭୟ ଲାଗୁଛି। ଏ ଦୃଶ୍ୟ ଅତ୍ୟନ୍ତ ବିଚଳିତ କରିବ, ଯେହେତୁ ତଳେ ରହିଛି ଭରା ନଈ। ଏ ଝରଣାର ସମ୍ମିଶ୍ରଣରେ ଏଇ ରାମଗିରି ପଟୁ ଆସୁଥିବା ଏଇ ନଦୀ, ଏ ବର୍ଷା ଟିକିଏ ହେଲେ ଏଇ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତା ସହିତ ଗ୍ରାମାଞ୍ଚଳର ଗମନାଗମନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଉଛି। ତେବେ ଏଭଳି ଭାବେ ଯାତାୟାତ କରୁଛନ୍ତି ସାତଖଣ୍ଡ ଗ୍ରାମବାସୀ। କ'ଣ କହିବେ ଭାଇ, ଆପଣଙ୍କ ନାମ ପରିଚୟ?
ମୋ ନାଁ ମାଧବ ମଣ୍ଡଳ, ଝାଲେର ସିଂ। ଆମେ ବର୍ତ୍ତମାନ ଯେଉଁ କାଠ ପୋଲ କରି ଇଏ ଯେଉଁ ଆଉ ଯିବା ଆସିବା ହେଉଛୁ, ଯାହାକି ଆମେ ନିଜର ଜୀବନ ଯମକୁ ଦାନ ଦେଲା ପରେ ଦେଇକି ଯାତାୟାତ କରୁଛୁ। ଏପଟେ ଆମେ ରାମଗିରି ନୀତିଦିନିଆ ବଜାର ବା ଦୋକାନ ସାମଗ୍ରୀ ଯିବା ଆଣିବା ପାଇଁ ଏଇଠି ଆମର କାଠ ପୋଲ ନିର୍ମାଣ କରୁଛୁ। ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ, ବାରମ୍ବାର ଅଭିଯୋଗ କରିଥିଲୁ, କିନ୍ତୁ ଆମର ଅଭିଯୋଗ ହିଁ ରହିଗଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଆଉ ଶଙ୍ଖଟି ବା ପୋଲଟି ନିର୍ମାଣ ହେଇପାରୁନାହିଁ, ଆଉ ଯାହାକି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ପ୍ରତିବର୍ଷ ଏଭଳି କାଠ ପୋଲ ତିଆରି କରୁଛନ୍ତି, ଆଉ ସରକାରକୁ କ'ଣ କହୁଛନ୍ତି?
ପ୍ରତିବର୍ଷ ଏମିତି କାଠ ପୋଲ ବର୍ଷା ଆସିଲା ମାତ୍ରେ କାଠ ପୋଲ ତିଆରି କରିକି ଯାତାୟାତ ହେଉଛୁ। ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, ଜିଲ୍ଲା ପରିଷଦ, ଜିଲ୍ଲାପାଳ, ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଏଇଠି ଶଙ୍ଖଟି ତିଆରି କରିପାରିନାହାନ୍ତି। କହୁଛନ୍ତି ସେମାନେ ଶଙ୍ଖ ହେଇଛି ବୋଲି କହୁଛନ୍ତି, ନଦୀର ଶଙ୍ଖ ହେଇଛି ନା ଆଉ ନବୀନ ଶଙ୍ଖ ହେଇଛି ସେଟା ଆମେ ବୁଝିପାରୁନାହୁଁ। ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଠି 3 ଜଣ ଲୋକ ବି ପାଣିରେ ବୁଡ଼ି କରି ମରିଗଲେ, ଆଉ ସେ ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୂର ହେଇପାରୁନାହିଁ। ଏବେ ଆମେ ଅସୁବିଧା, ବହୁତ ଅସୁବିଧା ଭୋଗ କରୁଛୁ।
ତ ଏମିତି ପାଣିରେ ଭାସିଯିବା କଥା ମଧ୍ୟ ସରକାରକୁ ଜଣେଇଥିବେ, କ'ଣ କହୁଛନ୍ତି?
ହଁ, ପାଣିରେ ଭାସିଗଲେ, 3 ଜଣ ଭାସିଗଲେ, ସେ ବି ମାନେ ଲିଖିତ ଆକାରରେ ଆମେ ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଜଣାଇଛୁ, ତଥାପି ତାଙ୍କର ପ୍ରତିକାର ମଧ୍ୟ ସେଠି କିଛି ଆମର ଉତ୍ତର ମିଳିଲା ନାହିଁ, ଆଉ ତାଙ୍କୁ ବି କ୍ଷତିପୂରଣ ମିଳିଲା ନାହିଁ ସେ ମରୁଥିବା ପରିବାରକୁ।
ଆଗାମୀରେ ନିର୍ବାଚନ ମଧ୍ୟ ପାଖେ ଆସିଲାଣି, ୟାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଆଗାମୀ 24 ନିର୍ବାଚନରେ ଆମେ ଯଦି ଯଥାଶୀଘ୍ର ଏଇ ଝାଲେର ସିଂ ନଦୀଠାରେ ଯଦି ପୋଲ ନିର୍ମାଣ ନ ହୁଏ, କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ 2024 ନିର୍ବାଚନ ଆମେ ପ୍ରତିବାଦ କରିବୁ।
ନିଶ୍ଚୟ ପ୍ରତିବାଦର ସ୍ୱର ମଧ୍ୟ ଏଠି ଉଠୁଛି। ଦେଖନ୍ତୁ, ଏଇ ଦୃଶ୍ୟ ବୟାନ କରୁଛି କେତେ ସୁବିଧା ରହିଛି ଗ୍ରାମାଞ୍ଚଳର ଗମନାଗମନର ସୁବିଧା, ଏବଂ ଏଇ ସୁବିଧାକୁ ନେଇ ସରକାର ଗୋଟିଏ ପଟେ ବାହାବା ନେଉଥିବା ବେଳେ ଏଇ କାଠ ପୋଲ ହିଁ ସେଇ ଯୋଜନାକୁ ଉପହାସ କରୁଛି। କ'ଣ କହିବେ ଭାଇ, ଆପଣଙ୍କ ନାମ?
ଆଜ୍ଞା, ରାମ ରୋହିତ ଆଜ୍ଞା।
କ'ଣ କହିବେ, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ରାମଗିରି ଯାଇଥିଲୁ ବୋଲେ ପନିପରିବା ପାଇଁ ଯେକୌଣସି ଜିନିଷ ଆଣିବା ପାଇଁ ଯାଇଥିଲୁ ବୋଲେ କାଠ ପୋଲ ପଡ଼ছে, ওই କାଠ ପୋଲ ଉପରେ ଆମେ ଯାତାୟାତ କରୁଛୁ। ତାପରେ ଜ୍ୱର ମୁଣ୍ଡ ବଥା ହେଲେ ମଧ୍ୟ ଏ କାଠ ପୋଲ ଉପରେ ଏକା ଆମେ ଯାଉଛୁ।
ଭୟ ଲାଗୁନି?
ଭୟ ଲାଗୁଛି ଆଜ୍ଞା, ଭୟ ଯେ ଆଉ କ'ଣ କରିବୁ, ଆଉ ଜୀବନ ଦାନ ଦେଲା ଭଳିଆ ତ ଆମେ ଯାଉଛୁ, ଆଉ ମଲେ ରାଜି, ବଞ୍ଚିଲେ ରାଜି, ସେଇ ହିସାବରେ ଏମିତି କେତେ ଅଭିଯୋଗ କରୁଛୁ, ସରକାର ମଧ୍ୟ କାହିଁ ବୁଝୁନି।
କେତେ ଗାଁ ଅଛି, କେମିତି ଆଦିବାସୀ ପରିବାର ଅଛନ୍ତି?
7 ଖଣ୍ଡ ଗାଁ ଅଛି ଆଜ୍ଞା। 7 ଖଣ୍ଡ ଗାଁରୁ ଏପଟେ ଯାତାୟାତ କରୁଛୁ। ଆଉ
କୋଉ କୋଉ ଗାଁ?
ଅଣାସାହି, ଝାଲରସିଂ, ଅଣାସାହି, ଆଉ ନୂଆସାହି, ପୁରୁଣାଫୁଟ, ଖୋରପାଗୁମା, ଜାଡ଼ପଳା, ମଶାଣିବାଳ, ଏମିତି ଏତିକି।
ଏ ସରପଞ୍ଚ ଅଛନ୍ତି, ତାପରେ ଜିଲ୍ଲାପାଳ ଅଛନ୍ତି, ଆପଣଙ୍କର ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, କ'ଣ କହୁଛନ୍ତି କହିଲେ?
ସେମାନେ କେତେ ବୁଝାଇଲେ ଆଜ୍ଞା, କହିଲେ ବୁଝୁନାହାନ୍ତି କିଛି ନାହିଁ। ଆଉ ଜିଲ୍ଲାପାଳ ମଧ୍ୟ ଲେଖିଦେଇଛୁ, କାହିଁ ହେବ ଶଙ୍ଖ ହେବ, ଶଙ୍ଖ ହେବ ବୋଲି ଏମିତି କହିଲେ, କାହିଁ ନାହିଁ। ଆସିକି ଏନକ୍ୱାରି କରିକି ଗଲେ, ଆଉ ଥରେ ନାଇଁ ଏପ୍ରୁଭାଲ ହେଇଗଲା, ସବୁ ଶଙ୍ଖ ହେବ, ସବୁ ହେବ ବୋଲି ଏମିତି କହିଲେ, କାହିଁ ଆଜି ଗଡ଼ି ପର୍ଯ୍ୟନ୍ତ ଶଙ୍ଖ ହେଇପାରୁନି। ହଁ, ସେଥିପାଇଁ କେତେ ଅଭିଯୋଗ କଲେ ହେଲେ ହଉନି।
ଏଇ ଯୋଉ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନକୁ ନେଇ କ'ଣ କହିବେ?
ନିର୍ବାଚନକୁ ଆଗକୁ ଆଇଲେ ଆଜ୍ଞା, ଆମର ଯେତେ ଶୀଘ୍ର ଯଦି ଆମର ଶଙ୍ଖ ହେଲା ବୋଇଲେ ତ ଆମେ ଭୋଟ ଦେବୁ, ଯଦି ନାହିଁ ତ ଭୋଟ ବି ମଧ୍ୟ ଦେବା ପାଇଁ ଆମେ ନାରାଜ।
ଭୋଟ ମଧ୍ୟ ଦେବେ ନାହିଁ?
ଦେବୁ ତ ନାହିଁ ଆଉ।
ନିଶ୍ଚିତ ଭାବେ ଯାହା କିଛି ଶୁଣିପାରୁଥିଲେ, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଶେଷ କରି ରାସ୍ତା କଡ଼ରେ ଥିବା ସଂଯୋଗ କରୁଥିବା PWD ରାସ୍ତାକୁ ସଂଯୋଗ କରୁଥିବା ଏ ହେଉଛି ରାସ୍ତାର ଅବସ୍ଥା।
ମୋ ନାଁ ନରସିଂହ ରଇତ ସାର୍।
କଣ କହିବେ ରାସ୍ତା ଅବସ୍ଥାକୁ ନେଇକିରି?
ରାସ୍ତା ଉପରେ ନିର୍ମାଣ ସାର୍ ବୋଲିକିରି ଆମର ଯିବା ଆସିବା ଯେଉଁ ମେଡ଼ିକାଲ ଯିବା ପାଇଁ ବୋଲିକିରି ଅସୁବିଧା ହେଉଛି ସାର୍। ତାପରେ ବଜାର ଯିବାକୁ ମଧ୍ୟ ଅସୁବିଧା ହେଉଛି ସାର୍। ଇଏ ଆମର ଯେଉଁ ଝିଅ ପିଲାମାନେ ଡେଲିଭରି ପାଇଁ ମଧ୍ୟ ଅସୁବିଧା ହେଉଛି ସାର୍। ତେଣୁକରି ସାର୍ ଆମର ଯେଉଁ କାଠ ପୋଲ ପାଇଁ ବୋଲି ଆମେ ଯେଉଁ ସାହା ଭରସା କରୁଛୁ, ବଡ଼ ବଡ଼ ବର୍ଷା ହେଲେ ବୋହିକି ଭାସିକିରି ଯାଉଛି ସାର୍, ଆମେ ବହୁତ କଷ୍ଟ ପାଉଛୁ ସାର୍। ତେଣୁକରି ଆମେ ଆଗାମୀ ଦିନରେ ଯେଉଁ ନବୀନ ପଟ୍ଟନାୟକ ସାର୍ ଆମେ ଅନୁମତି ଆମକୁ ତାକୁ ଇଏ କରୁଛୁ ଯେ ରାସ୍ତା ଟିକେ ଆମର ଇଏ ଶଙ୍ଖ ପାଇଁ ଟିକେ ଆମେ ଅନୁରୋଧ କରୁଛୁ ସାର୍। ସେ ଶଙ୍ଖଟା ଟିକେ ଆମର ନିର୍ମାଣ କରିଦେଇଥିଲେ ଭଲ ହୁଅନ୍ତା ସାର୍। ସାତ ଖଣ୍ଡ ଗାଁ ଆମର ଜାଳପଡ଼ା, ତପାରସିଙ୍ଗି, ନୂଆସାହି, ସାତ ଖଣ୍ଡ ଗାଁ ସାର୍, ଆମେ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ସେମାନଙ୍କ ମଧ୍ୟ ମେଡ଼ିକାଲ ଯିବା ଆସିବାକୁ ବହୁତ ଅସୁବିଧା ପାଉଛୁ ସାର୍। ତେଣୁକରି ଦୟାପୂର୍ବକ କରି ଆମର ସେ ଶଙ୍ଖ ଟିକେ ତିଆରି କରିଦେଲେ ସାର୍ ଆପଣଙ୍କ ଉପକୃତ ହେବେ ସାର୍। ତେଣୁକରି ଶଙ୍ଖ ପାଇଁ ବୋଲି ଆମେ ସମସ୍ତେ ଦୁଃଖ।
ଏପଟେ ସ୍କୁଲ ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛନ୍ତି, ମେଡ଼ିକାଲକୁ ଯିବାକୁ ବହୁତ ଅସୁବିଧା ହେଉଛି, ବଜାରକୁ ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁ ଯୋଗୁଁ ଆମେ ବ୍ରିଜ୍ଟେ ହେଇଥିଲେ ଭଲ ହେଇଥାନ୍ତା। ଏତେ କହୁଛୁ ଆମେ ବଡ଼ ବଡ଼ ଲୋକମାନଙ୍କ ପାଖରେ ଏମିତି ଗୁହାରି କରୁଛୁ, ତଥାପି ଆମ ଗୁହାରି କିଏ ବି ଶୁଣୁନାହାନ୍ତି ସାର୍। ହଁ, ଆଗାମୀ ଦିନରେ ଭୋଟ ଇଲେକ୍ସନ୍ ଅଛି, ସେମାନେ ଭୋଟ ଦିଅ ବୋଲି କହୁଛନ୍ତି। ଆମେ ନବୀନ ପଟ୍ଟନାୟକକୁ କ'ଣ ଭୋଟ ଦେଉଛୁ? କ'ଣ ଆମ ପାଇଁ ରାସ୍ତା ପାଇଁ ଆମ ଦୁଃଖ କିଛି ଚିହ୍ନି ପାରୁନାହାନ୍ତି ସାର୍। ଏମିତି ଗୋଟେ ଛୋଟ ଝିଅର ଜୀବନ ବି ଯାଇଛି। ଏପଟେ ତାଙ୍କର ଆମର ମା ବାପା ବଜାରକୁ ଯାଇଥିଲେ, ଏପଟେ ଯାଇଛନ୍ତି ବୋଲିକି କାଠ ଫୁଲକୁ ଦେଇକି ଗଲାବେଳକୁ ସେଠୁ ଛିଡ଼ି ପଡ଼ିଯାଇଛି। ଏମିତି ବି ହଁ, ପ୍ରତିବର୍ଷ ପାଣି ଯଦି ମାଡ଼ି ଆସିଲା ସମସ୍ତେ ଗାଁ ସାରା କଥା ହେଉଛୁ, ତାପରେ କାଠ ଫୁଲ ତିଆରି କରୁଛୁ, ତାପରେ ଏପଟେ ଯାତାୟତ କରୁଛୁ ସାର୍।
ବିଗତ ଥର ଯୋଉ କହିଥିଲ ରାସ୍ତା ତିଆରି ହେଲା, କେତେ କଣ ପ୍ରତିଶ୍ରୁତି ଦେଲେ?
ହଁ, କହିଥିଲୁ, ଜଣେଇଥିଲୁ, ତଥାପି ହେବ ବୋଲି କହିଥିଲେ, କାହିଁ ନାଇଁ ତ ସାର୍, କିଛି ହଉନି କି କିଛି କହୁନାହାନ୍ତି। ଏତେ କହିଥିଲୁ କି କଲେକ୍ଟର ବି କହିଥିଲେ, ସେ ବି କାହିଁ କିଛି କହୁନି।
କିଭଳି ଭାବେ ଏ କାଠ ପୋଲ ତିଆରି କରାଯାଇଛି, ଏଇ କାଠ ପୋଲ ଉପରେ ଆମେ ଠିଆ ରହିବାଟା ମଧ୍ୟ ସୁରକ୍ଷିତ ମଣୁନାହୁଁ, କିନ୍ତୁ ପରିସ୍ଥିତି ଏହା କହୁଛି ଯେ ବିପଦପୂର୍ଣ୍ଣ ଭାବେ ଏଇ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି, ନିଜ ଜୀବନକୁ ବାଜି ମଧ୍ୟ ଲଗାଉଛନ୍ତି। ଯେଭଳି କହୁଥିଲେ ଏମାନେ ଯେ ତିନୋଟି ଛୁଆ ମଧ୍ୟ ସ୍କୁଲକୁ ଯାଉଥିବା ସମୟରେ ଭାସି ଯାଇଥିଲେ ଏବଂ ଉଦ୍ଧାର କରାଯାଇଛି, କିଛି ପିଲା ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏଭଳି ଭାବେ ବାରମ୍ବାର ଅଘଟଣ ଘଟି ଆସୁଛି। ସରକାର ନିଦା ବିଷ୍ଣୁ ପରମେଶ୍ୱର ସାଜିଛନ୍ତି। ସରକାର ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଥିବା ନେଇ ବାହାସ୍ଫୋଟ ମଧ୍ୟ ମାରୁଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇପାରୁନି। ଏହି ଯୋଜନା ହିଁ ବୟାନ କରୁଛି ଯେ କାଠ ପୋଲ କିଭଳି ଭାବେ ସରକାରଙ୍କର ଗମନାଗମନର ମାଧ୍ୟମ କୁହାଯାଉଛି। ସରକାରଙ୍କୁ ଆମେ ନିବେଦନ କରିବୁ ଗ୍ରାମବାସୀଙ୍କ ତରଫରୁ ତୁରନ୍ତ ଏଠାରେ ବ୍ରିଜଟିଏ ନିର୍ମାଣ କରିବା ହେବେ ଏବଂ ସାତଖଣ୍ଡ ଗ୍ରାମବାସୀ ଯେଭଳି ଯାତାୟାତ କରିପାରିବେ, ସେ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ ସରକାର ନିହାତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।